କମିଶନରେଟ୍ ପୋଲିସ ପକ୍ଷରୁ ଆଜି 84ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ରିଜର୍ଭ ପୋଲିସ ଲାଇନ୍ରେ ଆୟୋଜିତ ଏହି ସମାରୋହରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଶ୍ରେଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି।
Bhubaneswar, Cuttack UPD, OSAP 7th battalion, SS ବାଟାଲିୟନର ଯେଉଁମାନେ ପୁରସ୍କୃତ କରିଥିଲୁ କିଛି ତାଙ୍କର ଆମର ଅଫିସରମାନଙ୍କୁ, କର୍ମଚାରୀମାନଙ୍କୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ। ସାରା ଭାରତରେ ବୋଧେ ଗୋଟିଏ ପୁରୁଣା ପୁଲିସ ହିସାବରେ ଆମେ ପରିଗଣିତ ହଉ ଏବଂ ପ୍ରତ୍ୟେକ ବର୍ଷ ଆମର ଯେଉଁ ସେବା ପୁଲିସର ଏବଂ ଆମର ଯେଉଁ ମାନ ସେବା ଦେବାର, ସିଏ ତାକୁ ଆମେ ଆହୁରି ଉପରକୁ ନେବା ପାଇଁ ଆଜି ଏହି ଦିବସରେ ଆମର ସଂକଳ୍ପ ଆମେ ନେଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନିର୍ବାଚନ ବର୍ଷ, ଅନେକ ଚ୍ୟାଲେଞ୍ଜ, ତା ଭିତରେ ଓଡ଼ିଶା ପୋଲିସ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି। ଜାଣିବାକୁ ଚାହିଁବୁ, ଅପରାଧ ନିୟନ୍ତ୍ରଣ ଦିଗରେ ହେଉ ବା ଲୋକଙ୍କର ଅଧିକ ଆସ୍ଥାଭାଜନ ହେବା ଦିଗରେ ହେଉ, ଓଡ଼ିଶା ପୋଲିସ ଆଜି ବିଶେଷ କରି ପ୍ରତିଷ୍ଠା ଦିବସରେ ଆଉ କ'ଣ ଅଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି?
ଦେଖନ୍ତୁ, ଆଜି 84ତମ ପୋଲିସ ଫର୍ମେସନ ଡେ ଆଜି ଭୁବନେଶ୍ୱର ଠାରେ ପାଳିତ ହୋଇଛି ରିଜର୍ଭ ଗ୍ରାଉଣ୍ଡରେ, ଯେଉଁଥିରେ ପୋଲିସ କମିଶନର ନିଜେ ସାମିଲ ହୋଇଥିଲେ। ଏବଂ ବିଶେଷ କରି ପୁଲିସ ପାଇଁ ବଡ ଚ୍ୟାଲେଞ୍ଜ ହଉଛି, ଗୋଟେ ସ୍ମାର୍ଟ ସିଟିରେ ବଡ ଚ୍ୟାଲେଞ୍ଜ ହଉଛି ଲୋକଙ୍କ ସହିତ ତାର ଆଚରଣ ଉଚ୍ଚାରଣ କେମିତି ଭଲ ରହିବା ଦରକାର ଏବଂ ତା ସହିତ ସେବା ମନୋବୃତ୍ତି କେମିତି ଲୋକଙ୍କ ପ୍ରତି ରହିବା ଦରକାର, କାରଣ ପୁଲିସ ପିପୁଲ୍ସ ଫ୍ରେଣ୍ଡଲି ହେଲେ ହିଁ ଲୋକଙ୍କର ନିକଟତର ହେଇପାରିବ। ଏଇ କଥାକୁ ପୋଲିସ କମିଶନର ଗୁରୁତ୍ୱ ଦେଇଛନ୍ତି। ତା ସହିତ ଆଜି ଫର୍ମେସନ, ଏତେ ବର୍ଷ ଫର୍ମେସନ ହେଲା ପରେ ମଧ୍ୟ ପୁଲିସ ବିଭାଗରେ ମାନବ ସମ୍ବଳ ହଉଛି ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଏବେ ବି ଅନେକ ଗୁଡ଼ିଏ ପୋଷ୍ଟ ଭ୍ୟାକାଣ୍ଟ ରହିଛି, ଏବେ ବି ଥାନାରେ ଯଥେଷ୍ଟ ପରିମାଣର ଷ୍ଟାଫ ନାହାନ୍ତି ଏବଂ ଯେତିକି କେସ୍ ହଉଛି ସେଇ ତୁଳନାରେ ଅଫିସର ନାହାନ୍ତି, ତେଣୁ ଇନଭେଷ୍ଟିଗେସନ ଠିକ ରୂପେ ହେଇପାରୁନାହିଁ। ଏବେ ବି ଲ ଆଣ୍ଡ ଅର୍ଡର ଏବଂ ଇନଭେଷ୍ଟିଗେସନକୁ ଅଲଗା କରାଯାଇ ପାରିନାହିଁ ଏବଂ ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟ ଅଫ ଭ୍ୟୁ ଯଦି ଦେଖିବେ, ଏବେ ବି ଆହୁରି ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଆହୁରି ଡେଭଲପ କରିବାର ରଖିଛି। ତେଣୁ ଏସବୁ ଦିଗରେ ପୁଲିସ କେମିତି ଆହୁରି ଭଲ।
ନିହାତି ଯାହା ଯାହା ସବୁ ଚ୍ୟାଲେଞ୍ଜ ଅଛି, ଆଜି ବିଶେଷ କରି ପ୍ରତିଷ୍ଠା ଦିବସରେ ସେ ସବୁ କଥା ସବୁ ଆଲୋଚନା କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।